ରଏନଗୁଡା ଗ୍ରାମର କଙ୍କ୍ରିଟ ରାସ୍ତା ଉପରେ ଜମିଛି ମଇଳା ପାଣି ଏବଂ କାଦୁଅ। ପ୍ରଶାସନର ନଜର ପଡ଼ିବ କେବେ? ରାଜ୍ୟ ସରକାର ପ୍ରତିଟି ଗ୍ରାମ ପଞ୍ଚାୟତର ଗ୍ରାମାଞ୍ଚଳମାନଙ୍କରେ କଙ୍କ୍ରିଟ ରାସ୍ତା ଯୋଗାଇ ଦେଇଥିବା ବେଳେ ଉଚ୍ଚ ଅଧିକାରୀ ବାବୁ ଏବଂ ଠିକାଦାରଙ୍କ ସଲା ସୁତୁରା ଯୋଗୁଁ ଠିକାଦାରମାନେ ସରକାର କା ମାଲ ଦରିଆ ମେ ଡାଲ ଭଳି କାମ କରି ଚାଲିଛନ୍ତି। ଏମିତି ଏକ ଜଳଜଳ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବଡ଼ପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରଏନଗୁଡ଼ା ଗ୍ରାମରେ। ଦିନକୁ ଦିନ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଅଳ୍ପ ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ ହେବା ଯୋଗୁଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରଏନଗୁଡ଼ା ଗ୍ରାମବାସୀ ବିଭିନ୍ନ ସମୟରେ ପଞ୍ଚାୟତରେ ଅଭିଯୋଗ କଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ବର୍ଷା ଋତୁ ସମୟରେ ଟିକିଏ ବର୍ଷା ହେଲେ ବର୍ଷା ପାଣି ବାହାରକୁ ନିଷ୍କାସନ ନ ହେବାରୁ ରାସ୍ତା ମଝିରେ ପାଣି ଜମି ରହି ପଚପଚ କାଦୁଅ ହେବାର ଦେଖିବାକୁ ମିଳିଛି। ରାସ୍ତା ମଝିରେ ଏମିତି ପାଣି ଜମି ରହିଲେ ମଶା ମାଛିମାନଙ୍କ ଆଶ୍ରୟସ୍ଥଳୀ ପାଲଟିବା ନେଇ ସ୍ଥାନୀୟ ଲୋକ ଚିନ୍ତା ପ୍ରକଟ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଦୃଷ୍ଟି ଦେଇନଥିବାରୁ ଅସୁବିଧାରେ ଦିନ କାଟୁଛନ୍ତି ଗ୍ରାମବାସୀ। ଏନେଇ ବଡ଼ପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଯମୁନା ନାୟକଙ୍କୁ ଯୋଗାଯୋଗ କରିଥିବାରୁ ଯଥାଶୀଘ୍ର ତାହାର କିଛି ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରଏନଗୁଡ଼ା।
କାଣା ଅସୁବିଧା ହେଇଛି ଆପଣଙ୍କର ଗାଁରେ?
ଏ ଦେଖନ୍ତୁ, ଏଇଟା କଙ୍କ୍ରିଟ ନା କେ କଙ୍କ୍ରିଟ ରାସ୍ତା, ଡ୍ରେନ୍ ନାଇଁ ନା। ଯେନ୍ ଛୋଟିଆ ବର୍ଷା ଗୋଟେ ହେଲେ ବି ଏତେ କାଦୁଅ ହେଇଯାଉଛେ। ଇନା ଯେ ବୁଢ଼ା ବୁଢ଼ୀ ଲୋକ ଯାଆସ କରିପାରବା କେଁ ଏମିତି କାଦୁଅ ନାଇଁ। ଆରେ ମଦୁଆ ମନ ଲାଗି ଏଇଟା ଲାଗେ, ମଦୁଆ ପରା ଲୋକମାନେ ହେଲେ ତ ଏଇଟା ମୋଟର ସାଇକେଲ ନେବି ତ ଚଲେଇ ନେଇପାରେ, ପଡ଼ିଯିବା। ଏଇଟା ନିହାତି ଏଇଟା ଗୋଟେ ଏଇ କରବା କଥା। ମାତ୍ର ଏଇଟା ତ କାମ ହେଉଛି, ଠିକାଦାର ପୋଷା ନୀତି ଚାଲିଛେ ଆର୍।
ତ ଇ ବାବଦକେ ନେଇକରି ସ୍ଥାନୀୟ କେନ୍ ସରପଞ୍ଚ, ୱାର୍ଡ଼ ମେମ୍ବରକେ ଜଣେଇଥିଲେ କି?
ନାଇଁ, ଏଇଟା ତ ଆଗରୁ କାମ ବି ଆସୁଛି ପଞ୍ଚାୟତରୁ। ପଞ୍ଚାୟତ ବାଲା ବି ତ ଏବେ ତ ନୂଆ ସରପଞ୍ଚ ବର୍ତ୍ତମାନ ଏବେ ସେ ପାୱାର ଆସିছে, ସେ ତ କିଛି ନି କହିବାର୍ ତା। ଆଗରୁ ଯେନ୍ ମାନେ ଥିଲେ ସେମାନେ ତ ସେ ଠିକାଦାର ମାନର ଚାମଚାରେ ପଡ଼ିକରି ତ କାମ ଭଲ୍ ନାଇଁ ହେବାର୍ ନା। କାମ ଦେଲେ କାଁ କରବ, ଠିକ୍ ନାଇଁ ହେବାର୍। ଭଲ ଆକାରରେ କାମ କରବା କଥା।
ତ ଏବେ କାଣା ଚାହୁଁଛନ୍?
ଏବେ ଏଇଟା ଡ୍ରେନ୍ ବି ହେବାର୍, ଏଇ ରାସ୍ତା ଟିକେ ଉନ୍ନତିକରଣ କରାବା ଲାଗି ଆମେ ଚାହୁଁଛୁ।
କକ୍ସର ଋତୁରାଜ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।